ଆପଣ ଦେଖୁଛନ୍ତି ବର୍ତ୍ତମାନ କାଲି ଯେଉଁ ଘଟଣାଟି ଘଟିଲା, ସେଇ ଘଟଣା ପରେ ପରେ ବର୍ତ୍ତମାନ ସମସ୍ତେ ଯେଉଁ ମୁଣ୍ଡା ସାହିର ସ୍ତ୍ରୀ ଲୋକମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ସେମାନେ ଲିଖିତ ଅଭିଯୋଗ କରିବା ପାଇଁ ଯାଉଛନ୍ତି ଏବଂ ତାଙ୍କର ଦାବି ରହିଛି କି ତାଙ୍କୁ ଆକ୍ରମଣ କରାଯାଇଛି ଏବଂ ତାଙ୍କ ସହିତ ଦୁଷ୍କର୍ମ ମଧ୍ୟ କରାଯାଇଛି ଏବଂ କ'ଣ ପାଇଁ ଏଇ କାଣ୍ଡ କାରନାମା ଘଟିଲା, ତାର ମୁଖ୍ୟ ଆସାମୀ କିଏ ଏବଂ ଏହା ପଛରେ କ'ଣ ରହିଛି କାରଣ, ଏହା ତଦନ୍ତ ହେବା ନିହାତି ଦରକାର। ଆପଣ ବର୍ତ୍ତମାନ ଦେଖୁଛନ୍ତି ଯେତିକି ମହିଳାମାନେ ଅଛନ୍ତି ମଞ୍ଚେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିବା ପାଇଁ ବର୍ତ୍ତମାନ ସମସ୍ତେ ମିଶିକି ବାହାରିଛନ୍ତି। ଆଉ ଇଏ ହେଉଛି ଆପଣ ଦେଖନ୍ତୁ ଭୁବନେଶ୍ୱର କମିଶନରେଟ୍ର ଅବସ୍ଥା। ଭୁବନେଶ୍ୱର କମିଶନରେଟ୍କୁ ଖୋଲମ ଖୋଲା ଭାବେ ଚ୍ୟାଲେଞ୍ଜ ଦେଇଛନ୍ତି ଏବଂ କାଲି ଆସିକି ମାରାତ୍ମକ ଆକ୍ରମଣ ମଧ୍ୟ କରାଯାଇଛି। ଭୁବନେଶ୍ୱରର ପଳାଶୁଣି ବସ୍ତିରେ ଏଇ ଯେଉଁ କାଣ୍ଡ କାରନାମା ଘଟିଛି, ସେଥିପାଇଁ ଦେଖନ୍ତୁ ସବୁ ମହିଳା ବର୍ତ୍ତମାନ ମଞ୍ଚେଶ୍ୱର ଥାନାକୁ ଯାଉଛନ୍ତି। ଇଏ ଆପଣ ପୁରା ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। କିନ୍ତୁ ଏଇଠି କହିବା କଥା ହେଲା, ଯେତେବେଳେ ଦୁର୍ବୃତ୍ତମାନେ ଆସୁଛନ୍ତି ଏବଂ ପୋଲିସ କି ଖୁଲମ ଖୁଲା ଭାବରେ ଚ୍ୟାଲେଞ୍ଜ ଦେଉଛନ୍ତି, ତ ତାଙ୍କ ପଛରେ କିଏ ରହିଛି ଏବଂ ବାସ୍ତବରେ ଏଇ ଯେଉଁ ଘଟଣା ଘଟିଲା, ଏଇ ଘଟଣା ହେଉଛି ର ମୁଖ୍ୟ କାରଣ ହେଲା ଛୋଟ ପିଲାଙ୍କ ମଧ୍ୟରେ ଝଗଡ଼ା ଚାଲିଥିଲା ଏବଂ ଧୀରେ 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 ଇଏ ବଡ଼ ଧରଣର ରୂପ ନେଲା। ସେଥିପାଇଁ ବର୍ତ୍ତମାନ 6-7 ଜଣଙ୍କୁ ଯେଉଁ ସାଂଘାତିକ ଭାବରେ ଆକ୍ରମଣ କରାଯାଇଛି, ଖଣ୍ଡା ଭୁଜାଲିରେ ଆକ୍ରମଣ କରାଯାଇଛି ଏବଂ ଗାଡ଼ିକି ମଧ୍ୟ ଭାଙ୍ଗି ଦେଇଛନ୍ତି ଏବଂ ଗୋଟେ ବାଇକ୍କି ମଧ୍ୟ ଭାଙ୍ଗି ଦେଇଛନ୍ତି ଏବଂ ଘର ମଧ୍ୟ ଭାଙ୍ଗି ଦେଇଛନ୍ତି। ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଭୁବନେଶ୍ୱର କମିଶନରେଟ୍ ପୋଲିସ ପେଟ୍ରୋଲିଂ କେମିତି କରୁଛି ଏବଂ ପୋଲିସ କି ଯେଉଁ ଯୁବକମାନେ ଆସିଥିଲେ ସେମାନଙ୍କର ନା ଡର ଅଛି ନା ଭୟ ଅଛି। ନିଶ୍ଚିତ ଭାବରେ ତାଙ୍କ ପଛରେ କିଏ ନା କିଏ ଅଛନ୍ତି ଏବଂ କାହାର ବଳିଆନରେ ସେମାନେ ଏଇ ସାଂଘାତିକ କାରନାମା କଲେ, ତାହା ମଧ୍ୟ ସବୁଠୁ ଗୋଟେ ବଡ଼ ପ୍ରଶ୍ନ। ଭୁବନେଶ୍ୱର ରସୁଲଗଡ଼ ପଳାଶୁଣୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମାନସଙ୍କ ସହିତ ମୁଁ କାହ୍ନା ନାୟକ, ଟାଇମ୍ସ ଓଡ଼ିଆ। କ'ଣ ମା ଆପଣଙ୍କର ଦାବି ରହୁଛି? କାଲି ଏମିତି ଗୋଟେ ଅଭାବନୀୟ ଘଟଣା ଏଇଠି
ଆମେ ତ ଘର ଭିତରେ ପଇଛୁ, ସେ ତ ଆସି ଦୁଲୁ ଦୁଲୁକି ବାଡ଼େଇକି ଶେଷରୁ ଘର ଭିତରେ ପଶିକି ଆମକୁ ମୁଣ୍ଡା ମାଗିଆ ଆଉ ହଁ, ଆମ ଦେହରେ ହାତ ମାରୁଛନ୍ତି ଆଉ ନାତ ମାରିକି ଇଏ କରିଛନ୍ତି ଆଉ ଏଥିରେ ଇଏ।
ଆମର ଯେଉଁ ସ୍ତ୍ରୀ ଲୋକମାନେ ଘରେ ବସିଥିଲେ, ଘରେ ପଶି ଗୋଟେ ସ୍ତ୍ରୀ ଲୋକ ଯାହାକି ଡେଲିଭରି ଥିଲା ତାକୁ ଗୋଇଠା ମାରି ଫୋପାଡ଼ି ଦେଇଛନ୍ତି। ଆଉ ଜଣେ ସ୍ତ୍ରୀ ଲୋକକୁ ହାଣି ଆଖି ପାଖରୁ ହାଣି ଦେଇଛନ୍ତି। ତାପରେ କ'ଣ କରୁଛନ୍ତି ନା, ଅଚାନକ ଆସି ହଠାତ୍ ଆସିକି 40ରୁ 50 ଜଣ ଖଣ୍ଡା ଧରି ଅସ୍ତ୍ର ଧରି ବାଡ଼ିଆ ପିଟା କରି ଆଉ ଗାଡ଼ି ଫାଡ଼ି ସବୁ ଭାଙ୍ଗି ଘର ବି ଭାଙ୍ଗିଛନ୍ତି। ସେମାନେ ଇଏ କରିଦେଇ ଯାଇଛନ୍ତି। ହଠାତ୍ ଅଚାନକ ଚାଲି ଆସିଲେ, କେହି ଜାଣିନାହାନ୍ତି କି ଆମ ସାହିର ଲୋକ କେହି କିଛି ଜାଣିନଥିଲେ। ତେଣୁ ଆମେ ଚାହୁଁଛୁ ତାଙ୍କୁ ଗିରଫ କରାଯାଉ। ତାପରେ ଯଦି ଗିରଫ ନ କଲା, ତା ପ୍ରତିବାଦରେ ଆମେ ରାସ୍ତା ଅବରୋଧ କରିବୁ ଏବଂ ରାସ୍ତା ନିଆଁ ଜାଳିବୁ। ଆମର କ୍ଷତିପୂରଣ ଦରକାର ଆଉ ତାଙ୍କୁ ଗିରଫ ଦରକାର। ଆମେ ଚାହୁଁଛୁ। ପୂର୍ବ ଶତ୍ରୁତା କିଛି ନଥିଲା ତାଙ୍କର। କ'ଣ ଆମେ ଶୁଣିଲୁ ଯେ ଛୁଆ ଛୁଆ କଳି କ'ଣ ହେଇଥିଲା, କିନ୍ତୁ ସେ ପର୍ଯ୍ୟନ୍ତ ଆମେ କେହି ଜାଣିନଥିଲୁ। ସେ ଅଚାନକ ଆସିଛନ୍ତି ସମସ୍ତେ।
କେତେ ଜଣଙ୍କୁ ଆକ୍ରମଣ କରୁଛନ୍ତି?
ଆକ୍ରମଣ ହେଇଛନ୍ତି 7-8 ଜଣ ଆକ୍ରମଣ ମେଡ଼ିକାଲରେ ପଡ଼ିଛନ୍ତି, ଯାହାକି ବାହାରେ ଯେଉଁମାନେ ଚାଲିକି
ଛୁଆମାନଙ୍କୁ ବି ଆକ୍ରମଣ ହେଇଛି, ଆମ ଭାଇମାନଙ୍କୁ ସୁଦ୍ଧା ବି ହଉଛନ୍ତି। ଆମ ଭାଉଜମାନେ ସିଏ ଗର୍ଭବତୀ ଅଛନ୍ତି, ସେମାନଙ୍କୁ ବି ଅସୁବିଧା, ତାକୁ ଗୋଇଠା ମାରି ତାକୁ ଗୋପାଟ ବାଡ଼େଇ ଘର ବି ଭାଙ୍ଗିକି ଯାଇଛନ୍ତି। ଯାହା ହାଣ୍ଡି କୁଣ୍ଡେଇ ଥିଲା ତାକୁ ବି ଭାଙ୍ଗିଛନ୍ତି। ଘରେ ପଶିକି ଗୋଇଠା ମାରିକି ଗର୍ଭବତୀ ସ୍ତ୍ରୀ ଲୋକଙ୍କୁ ତାଙ୍କୁ ବି ଗୋଇଠା ମାରିକି ସେମାନେ ଯାଇଛନ୍ତି।
ସେମାନେ ମାନେ କୋଉ ସାହିରେ ସେ ରହୁଛନ୍ତି?
ସେ ଆମ ସାହିର, ଏଇ ସାହିର ନି ଲୋକ ଗୁଡ଼ା, ଏଇଠିକାର ଲୋକ ଗୁଡ଼ା ବି ତାଙ୍କ ସାଙ୍ଗରେ ମିଶି ଅଛନ୍ତି। ସେ ସେଥିପାଇଁ ଏତେ ସାହସ କରିକି ବସ୍ତିରେ ବସି
ମୁଣ୍ଡା ହେଲା ବୋଲି କଣ ଇଜ୍ଜତ ନାହିଁ କହୁନ? ମୁଣ୍ଡା
ସେ ମୁଣ୍ଡା ବସ୍ତିରେ କଣ ଆମର ଇଜ୍ଜତ ବୋଲି କିଛି ନାହିଁ?
ଆଦିବାସୀଙ୍କ ପାଇଁ କରିକି ଆମର ଇଜ୍ଜତ ନାହିଁ ଏଇ ଜାଗା ଉପରେ?
ଆମେ ଥାନା ଯାଉଛୁ, ଆମେ ଥାନାକୁ ଯାଉଛୁ, ମଞ୍ଚେଶ୍ୱର ଥାନାକୁ ଯାଉଛୁ। ଆମର ଛୁଆମାନଙ୍କର ଯାହାର କ୍ଷତି ହେଇଛି, ତାଙ୍କର ଯଦି ସିଏ ସୁରକ୍ଷିତ ନ ଦେଲେ ଆମେ ଛାଡ଼ିବୁ ନା। ଆମେ ନହେଲେ ନିଆଁ ଲଗେଇକି ଏଇଠି ରୋଡ ଉପରେ ଆଜି ବସିବୁ।
ସମଗ୍ର ଆଜି
ଆପଣ କ'ଣ ଘଟିଲା କାଲି ରାତିରେ?
କାଲି ମୁଁ ତ ଅଟା ପିସା ଯାଇଥିଲି, ମୁଁ ଗଣ୍ଡଗୋଳ ଫଣ୍ଡଗୋଳ ଜାଣିନି। ଖାଲି ପରଦିନ ରାତିରେ କ'ଣ ଘଟଣା ସେଠି ସେ ପିଲାରା କ'ଣ ସେ ମନ୍ଦିର ପାଖରେ କ'ଣ ଛୋଟ ଛୋଟ ପିଲା ଭିତରେ ଗଣ୍ଡଗୋଳ ହେଇଥିଲା। ଏଇ ଆମ ଘର ପାଖରେ ଦୁଇଟା ପିଲା ଅଛନ୍ତି, ଏ କର ସେଇଟା ସେଇ ପିଲା ସାଙ୍ଗେ କେଉଁ ସାଙ୍ଗସାଥି କୁଆଡ଼ୁ ବାହାରୁ ଆଣିକି ବସ୍ତି ପିଲା ଫସ୍ତି ପିଲା ଆଣିକି କାଲି ପୁରେଇକିରି ବାଡ଼ିଆ ବାଡ଼ି ହଣା ହଣା ହଣି କରି ଏଇ ମୁଣ୍ଡ ତ ଚାଲେ, ଯାହାକୁ ପାଇଲେ ମାଇକିନା ପିଆ ଝିଅ ପୁଅ କାହାକୁ ଛାଡ଼ିନାହାନ୍ତି।
ସବୁ ଧରିକି ଆସିଛନ୍ତି କାଲି।
ମୂଲ ମଦ ପିଇଦେଲେ ହାଣି ତ ଚାଲିଲେ ଏଇ ମୁଣ୍ଡ, ଆଉ କିଏ କାହାକୁ ବାପ ଭାଇ କାହାକୁ କିଛି ଆଉ ସେ ଦେଖୁନାହାନ୍ତି, ଝିଅ ବୋହୂ କିଛି ନାହିଁ, ମାରି ଚାଲିଲେ। ମୋତେ ତ ଆଗ ଯେମିତି ପିଟି ଦେଇଛି ଫାଷ୍ଟ ମୋତେ ଆରମ୍ଭ ହେଇଛି ନା ରେ। ମୁଁ ମଧୁଭାଇ ଘରଟେ ଥିଲି, ତାପରେ ତ ପଡ଼ିଛି ମୁଁ ଆଉ କିଛି ଜାଣିନି। ଆଉ ମୋତେ ପୋଲିସ ବାଲା ଆସି ଟେକିକି ଟେକି ନେଇଗଲେ ମେଡ଼ିକାଲ ନା, ମୁଁ ଆଉ କ'ଣ ଜାଣିବି।
ମେଡ଼ିକାଲ କେତେ ଆସିଲେ?
ମୁଁ ମେଡ଼ିକାଲ 7 8 8 8ଟା 8:30 9ଟା ଆଇଲୁ। ଆଉ 2 4 ଜଣ ପଡ଼ିଛନ୍ତି ମେଡ଼ିକାଲ, ରକ୍ତ ବନ୍ଦ ହେଉନି।
ସେ ହାଣି ଦେଇଛନ୍ତି, ଗୋଟେ ଶିର କଟିଛି ତାର ଏଇଠୁ ରାଉତ ମୁଣ୍ଡା ବୋଲି। ଆଉ ଜଣକ ମରିବ ବୋଲି ବଞ୍ଚିବ ଠିକ୍ ନାହିଁ। ସେ ସେଠି ସବୁ ପଡ଼ିଛନ୍ତି ମେଡ଼ିକାଲରେ। ଏବେ ଯେପର୍ଯ୍ୟନ୍ତ ତାଙ୍କ ରକ୍ତ ଦେବ, ଦୁଇ ଜଣ ପିଲା କ'ଣ ଯାଇଛନ୍ତି, ରକ୍ତ ତାଙ୍କ ଦେହରେ ନାହିଁ, ରକ୍ତ ସବୁ ବୋହି ଚାଲିଛି। ଏଇନା ପରିସ୍ଥିତି, ଆଉ କ'ଣ କରିବା? ଆଉ କାଲି ରାତିରେ ଏବେ ପର୍ଯ୍ୟନ୍ତ ପୋଲିସ ଫ୍ୟାନ୍ ସବୁ ଅଛି। ଦୁଇ କାର୍ଟୁନ ଗଲେଣି, ଆଉ ଗୋଟେ କାର୍ଟୁନ ଅଛି, ଫେର ଜଗିଥିଲେ। ଏ ସବୁ ଆମରି ଘର ପାଖ ପିଲା ଯୋଡ଼େ ଗୁଣ୍ଡା ଆଣିକି ସବୁ କରିଛନ୍ତି, ବାହାର ପିଲା ସବୁ। ହଁ, ଏଇଠା ପିଲା କେହି ନୁହଁ।
ଆପଣଙ୍କର ପିଲା ହିଁ ଏଥିରେ ସାମିଲ ଅଛନ୍ତି, ଆପଣ ନିଜ ସାହିର?
ହଁ, ମୁଁ ସାହିର ତ ମେନ୍ ଏଇ ମୁଣ୍ଡର ଲୋକ ମୁଁ, ଆଉ ଏଇ ସାହି ଲୋକ ମୁଁ, ଆଉ ଏଇ ମୁଣ୍ଡା ବସ୍ତି ଲୋକ ମୁଁ। ଆଉ ଏଙ୍କର ଗୋଟେ ଅଟୋ ଭାଙ୍ଗି ଫୋପାଡ଼ି ଦେଇଛନ୍ତି। କ'ଣ ଅଟୋ ବାଇକ୍ ଭାଙ୍ଗିଛନ୍ତି, ମୋ ଗାଡ଼ିଟା ଭାଙ୍ଗି ଦେଇଛନ୍ତି। ହେଇ ଦେଖନ୍ତୁ, ଏଇ ଗାଡ଼ି, ସେଇ ଏଇ ଗାଡ଼ିଟା ବାଡ଼ି ଭାଙ୍ଗି ଦେଇଛନ୍ତି।
କ'ଣ କହିବେ?
ଆଉ କ'ଣ କହିବି?
ସୁରକ୍ଷିତ ଲାଗୁଛି ପୋଲିସ ପରମିଶନ ଥାଇକି?
ପୋଲିସ ଜଗିଛନ୍ତି। ପୋଲିସ 7ଟାରେ ଫୋନ୍ କଲା, 8ଟାରେ ଆଇଲେ, 7:30ରେ ଆଇଲା, ଆସି କ'ଣ କଲା ଆଉ?
ଏବେ କ'ଣ ଚାହିଁବେ ଆପଣ, କ'ଣ ଦାବି?
ଆଉ କ'ଣ ଚାହିଁବି? କେସ୍ କାସ୍ ଦିଆହେଇଛି, ତାଙ୍କର ଆରେଷ୍ଟ ଚାଲିଛି, ଖୋଜା ଚାଲିଛି, ଏମିତି ଚାଲିଛି। ଏଇ ଗଲେଣି ଆନ୍ଦୋଳନ କରି ଗଲେଣି, ଏ ସ୍ତ୍ରୀ ଲୋକ ସବୁ ଗଲେଣି, ଆଦିବାସୀ ଲୋକ, ଆମେ ଓଡ଼ିଆ ଲୋକ ଏମିତି ହିଁ ଅଛୁ ମିଶି ମାସିକିରି। ଶଳା ବୁଝୁନାହାନ୍ତି। ଆମରି ଓଡ଼ିଆ ଲୋକ ମିଶିକିରି ବାହାର ଟୋକା ଆଣିକି ଆମ ବସ୍ତିରେ ଘର କରି ସମସ୍ତେ ଥାଏ, ଚାରି ଭାଇ ହେଇକିରି ମିଶିକି ଲୋକ ବାହାର ଲୋକ ଆଣି ବାଡ଼ିଆ ବାଡ଼ି କରୁଛନ୍ତି। ଆଉ କ'ଣ କରିବା?